ଅଜବ ପ୍ରେମ, ଦୁଇ ଛୁଆର ମାଆକୁ ଭଲ ପାଇ ବସିଲା 14 ବର୍ଷର ନାବାଳକ, ଦୁହେଁ ହୋଇଗଲେ ଫେରାର। ପୁରା ଘଟଣା ଜାଣନ୍ତୁ, ଯାହାଫଳରେ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ବନ୍ଧୁଗଣ, ଆଜି ଏଠାରେ କହି ରଖୁଛି, ଯାହାକି କିଏ କାହାକୁ ଭଲ ପାଉଛି ତ କିଏ କାହାକୁ ଧରିକି ପଳାଉଛି। ପ୍ରେମ ବର୍ତ୍ତମାନ ସମୟରେ ସମୟ ସୀମା ଏବଂ ବୟସ ସୀମା ମାନୁନାହିଁ। ଏମିତି ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହାକି ଅଜବ ପ୍ରେମର ଗଜବ କାହାଣୀ। ଦୁଇ ଦୁଇଟି ଛୁଆର ମାଆକୁ ଭଲ ପାଇ ବସିଲା ନାବାଳକ। ଘର ଲୋକ ତାଙ୍କୁ ସାଥ ଦେଲେ ନାହିଁ ବୋଲି ମହିଳାଙ୍କୁ ଧରି ଫେରାର ହୋଇଯାଇଥିଲା। ଏମିତି ଘଟଣା ଯାହାକି ଉତ୍ତରପ୍ରଦେଶର ଭଦୋହି ଜିଲ୍ଲାର ଏକ ଗାଁର ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ଏଠାରେ ଯାହାକି ସୂଚନା ଥାଉ କି ମହିଳା ଜଣଙ୍କ ସେଇ ପୁଅକୁ ଦେଖିଥିଲେ ଏବଂ ତାଙ୍କର ମନ ହୋଇଥିଲା ସେଇ ପୁଅକୁ ବାହାଘର ହେବା ପାଇଁ। ତାପରେ ଏମିତି ଘଟିଥିଲା, ଯାହାକି ଦିନେ ସେଇ ପୁଅକୁ ଧରି ମହିଳା ଜଣଙ୍କ ଫେରାର ହୋଇଥିଲେ ଏବଂ ସେ ଦୁଇ ଛୁଆର ମଧ୍ୟ ମା ଥିଲେ। କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ, ଯାହାକି ସେଇ ମହିଳା ଏବଂ ସେଇ ପୁଅ ନାଁରେ କ'ଣ ଆପଣଙ୍କର ମତାମତ ନିହାତି ଭାବରେ ଜଣାନ୍ତୁ, ଯାହାକି ଆଜିକାଲି ଏମିତି ଘଟଣା ଦିନକୁ ଦିନ ବାରମ୍ବାର ଘଟିବାରେ ଲାଗିଛି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ।